ଆଉ କଣ ଲକ୍ଷ୍ୟ ଥିବ? ଶାରୀରିକ ଏବଂ ମାନସିକ ଶୁଦ୍ଧତା। ଶାରୀରିକ ଶୁଦ୍ଧତା ତ ବାହାରୁ ଦେଖାଯାଏ, ମାନସିକ ଶୁଦ୍ଧତା ତ ଆମେ କେମିତି ଦେଖିବା? ଆମ ବର୍ତ୍ତମାନ ସମୟରେ ଯେତିକି ଆମେ ଗୁରୁ ଦେଖୁଛେ ବା ସାଧକ ଦେଖୁଛେ, ସମସ୍ତେ ତ ବାହାରୁ ଭଲ ଦେଖାଯାଉଛନ୍ତି। ମତେ ତ ବେଳେ ବେଳେ ଲାଗେ ବିଶ୍ୱାମିତ୍ର ବଶିଷ୍ଠଙ୍କ ଠାରୁ ମଧ୍ୟ ଏମାନେ ରୂପରେଖରେ ଆହୁରି ସ୍ୱତନ୍ତ୍ର ଦେଖାଯାଆନ୍ତି। ତାହେଲେ ମାନସିକ ଶୁଦ୍ଧତା ଯେ ଲୋକର ଅଛି ବା ଏ ଗୁରୁଙ୍କର ଅଛି, ଆମେ ସେଟା କେମିତି ଧରିବା? ତାର ଅତି ଅତି ସାଧାରଣ ଲକ୍ଷଣ ଅଛି, ତାଙ୍କର କଥାବାର୍ତ୍ତାରୁ। ଗୋଟେ ଲୋକର କଥାବାର୍ତ୍ତା ବା ଲୋକର କଥା କହିବାର ଶୈଳୀ ବା ଦୃଷ୍ଟିକୋଣ ଜଣେଇ ଦିଏ ସେ ଚିନ୍ତା କେମିତି କରୁଛି, ତା ଚିନ୍ତା ଶୈଳୀ ଦୃଷ୍ଟିକୋଣଟା ଜଣେଇ ଦିଏ, ବ୍ୟବହାର ହଉଥିବା ଶବ୍ଦ ଜଣେଇ ଦିଏ ଯେ ୟା ଭିତରେ କେତେ ଜ୍ଞାନ ଅଛି। ଅନ୍ୟ ପ୍ରତି, ଏମିତିକି ନିଜ ଶତ୍ରୁ ପ୍ରତି ତାର ବ୍ୟବହାରରୁ ହିଁ ଆମେ ବିଶ୍ଳେଷଣ କରିପାରିବା ଯେ ୟାଙ୍କ ଭିତରେ କେତେ ପରିମାଣର ଶୁଦ୍ଧତା ରହିଛି। ମୁଁ ଏସବୁ ଯୋଉ ଡେଫିନେସନ ବା ଏସବୁ ଲକ୍ଷଣ ଯୋଉ କହିଲି, ଏଗୁଡାକ ଅତି ସାଧାରଣ ସ୍ତରରେ କହିଲି, ନା କେବଳ ତନ୍ତ୍ର ପରମ୍ପରାକୁ ଆଧାର କରି କହିଲି ନା ବୈଦିକ ପରମ୍ପରାକୁ ଆଧାର କରି କହିଲି, ମୁଁ ଏକ ସାମଗ୍ରିକ ରୂପରେ ଆପଣମାନଙ୍କୁ କହିଲି। ଏବେ ଏକ୍ଜାକ୍ଟ ଲକ୍ଷଣଟା କେମିତି ରହିଛି ମୁଁ ଏଟା ଆପଣଙ୍କୁ ଆସନ୍ତା ଆଲୋଚନାରେ କହିବି। ସ୍ୱତନ୍ତ୍ର ଲକ୍ଷଣ ଲେଖାଯାଇଛି, ସ୍ୱତନ୍ତ୍ର, ଜିତେନ୍ଦ୍ରିୟ, ସୁବ୍ୟବହାରୀ, ମାନେ ବେଦାଚାରୀ, ପରମ୍ପରାଶୀଳ।
ସେଇ ଶ୍ଲୋକଟି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହିଁବି ଆଉ ତାର ଅର୍ଥ ସାର୍ ଆପଣଙ୍କଠୁ ବୁଝିବା ପାଇଁ ଚାହିଁବି। ଶ୍ଲୋକ କୁହାଯାଉଛି ଯେ ସଦାଶିବ ଉକ୍ତି, ଏଇଟା ସଦାଶିବଙ୍କର ଉକ୍ତି, ଭଗବତୀ ପାର୍ବତୀଙ୍କୁ କହୁଛନ୍ତି, ଶାନ୍ତଦାନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ ସଦାଚାର ସୁପ୍ରତିଷ୍ଠ ଶୁଚିର୍ଦକ୍ଷ ସୁବୁଦ୍ଧିମାନ ଆଶ୍ରମୀ ଧ୍ୟାନନିଷ୍ଠଶ୍ଚ ତନ୍ତ୍ରମନ୍ତ୍ର ବିଶାରଦଃ ନିଗ୍ରହାନୁଗ୍ରହ ଶକ୍ତୁ ଗୁରୁରୀତ୍ୟ ବିଧୀୟତେ। ଏଇଠି ଶବ୍ଦ ଆସୁଛି ଶାନ୍ତ, ଦାନ୍ତ, କୁଳୀନ, ଏଇ ତିନିଟା ଶବ୍ଦର ଅର୍ଥ ପ୍ରଥମେ ଆପଣ ବୁଝେଇବେ।
ଏଇ ଯୋଉ ସଦାଶିବଙ୍କର ଉକ୍ତିଟି ଆପଣ କହିଲେ ନା, ଏଇଟା ତାନ୍ତ୍ରିକ ପରମ୍ପରା ପାଇଁ ଉଦ୍ଦିଷ୍ଟ।
ଅନୁରୋଧ ରହିବ ଆପଣଙ୍କୁ।
ଠିକ ଅଛି, ଆମେ ୟାକୁ ସାମଗ୍ରିକ ଭାବରେ ମଧ୍ୟ ନେଇପାରିବା। ଶବ୍ଦଟି କଣ ଥିଲା? ଶାନ୍ତ,
ଶାନ୍ତ ଦାନ୍ତ କୁଳୀନଶ୍ଚ। ଶାନ୍ତ ଦାନ୍ତ କୁଳୀନ ବିନୀତ ଶୁଦ୍ଧ ବେଶଯୁକ୍ତ।
ରାଇଟ। ଶାନ୍ତର ଅର୍ଥ ତ ଆମେ ଜାଣିଲେ ଶାନ୍ତ ସ୍ୱଭାବ, ସ୍ୱଭାବଟା ସବୁବେଳେ ଶାନ୍ତ ଥିବ, କୌଣସି ପରିସ୍ଥିତିରେ ବି ସେ ନିଜର ଯୋଉ ଆଇସୋଲେଟେଡ ଷ୍ଟେଟକୁ ଛାଡୁନଥିବେ କୌଣସି ବି ପରିସ୍ଥିତିରେ, ସେ ହେଲା ଶାନ୍ତ ସ୍ୱଭାବ। ତାପରେ ଆସିଲା ଦାନ୍ତ। ଏଠି ଦାନ୍ତ ଶବ୍ଦଟା ଅର୍ଥ ସେଇ ଦାନ୍ତ ନୁହଁ ଯାହା ଆମ ଦେହ, ସେ ଦାନ୍ତ ନୁହଁ। ଏଠି ଦାନ୍ତର ଅର୍ଥ ହଉଛି ଦାଢ୍ୟତା, ଦୃଢତା ଥିବ। ତାପରର ଶବ୍ଦ ଆସେ ତମର କୁଳୀନ, ଉଞ୍ଚ କୂଳ ବା ସାଧକ ମାନଙ୍କୁ ସମାହିତ କରିପାରୁଥିବା କୂଳରେ ହିଁ ତାଙ୍କର ଜନ୍ମ ହେଇଥିବ। କୂଳ ଲକ୍ଷଣ, ଏଟା ହଉଛି କୂଳ ଲକ୍ଷଣ। ତାପର ଶବ୍ଦ କଣ ଅଛି?
ଯେମିତି ଥାଏ ଯେ ବ୍ରାହ୍ମଣ ହିଁ ସର୍ବତ୍ର ସବୁ ବର୍ଣ୍ଣ ମାନଙ୍କର ଗୁରୁ ହବା ପାଇଁ ଯୋଗ୍ୟ, ଏଇ ଆମର ଯୋଉ କୁଳୀନ ଶବ୍ଦଟି ବ୍ୟବହାର କରାଯାଇଛି, ତାହା କଣ ବିଶେଷ କରିକି ଆମେ ଗୋଟେ ଶୁଦ୍ଧ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିବା କୌଣସି ବ୍ୟକ୍ତି ପାଇଁ ଧରିବା ନା ସବୁ ବର୍ଣ୍ଣ ପାଇଁ ଧରିବା?
ଠିକ ଉତ୍ତରଟା ଆକ୍ଚୁଆଲି ସେଇ ଆପଣଙ୍କ ପ୍ରଶ୍ନରେ ରହିଲା। ବ୍ରାହ୍ମଣ ପରମ୍ପରାରେ ଜନ୍ମ ହେଇଯିବାଟା କୁଳୀନତାକୁ ବୁଝାଏନି। ଯଦି ଶୁଦ୍ଧ ବ୍ରାହ୍ମଣ ପରମ୍ପରାରେ ଜନ୍ମ ହେଇଛନ୍ତି ତାହେଲେ ଆପଣଙ୍କୁ କୁଳୀନ ହିସାବରେ ଗ୍ରହଣ କରିପାରିବା। ଏଇଟା ବେଦାଚାର ସମ୍ମତ। ଏବଂ ମୁଁ ତନ୍ତ୍ରାଚାରକୁ ଆସୁଛି। ମୁଁ ଆରମ୍ଭରୁ କହିଛି ଏଇଟା ତନ୍ତ୍ର ମାର୍ଗ ପାଇଁ। ତନ୍ତ୍ରରେ ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଆଯାଏ, କିନ୍ତୁ ତନ୍ତ୍ରର ଶୁଦ୍ଧତା ବେଦାଚାରର ଶୁଦ୍ଧତା ଠାରୁ ଟିକେ ଅଲଗା। ମୁଁ ଦିଟାକୁ ବୁଝେଇ ଦଉଛି। ବେଦାଚାରର ଶୁଦ୍ଧତା ସେଠି ଶବ୍ଦ ଯଦି ବ୍ୟବହାର କରିବା ବା କୁଳୀନ ଶବ୍ଦ ଯଦି ବ୍ୟବହାର କରିବା, ଆପଣଙ୍କର ଜନ୍ମ ଉଞ୍ଚ କୂଳରେ ହେଇଥିବ ନିଶ୍ଚିତ ଭାବରେ। ବର୍ଣ୍ଣାଶ୍ରମ ହିସାବରେ ଯଦି ଆପଣ ନୈଷ୍ଠିକ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି ତାହେଲେ ଆପଣ କୁଳୀନ। ଏକ। ଦୁଇ, ଯଦି ସାଧକ ବଂଶରେ ଜନ୍ମ ହେଇଛନ୍ତି ତାହେଲେ ମଧ୍ୟ ଆପଣ କୁଳୀନ। ଦୁଇ। ଆଉ ଯଦି ତନ୍ତ୍ରାଚାରକୁ ଆସିବା, ଏଠି କୁଳୀନ ଶବ୍ଦଟା କୁଳାଚାର ଶବ୍ଦରୁ ଆସିଛି। ଅର୍ଥ ଯେଉଁ ପରିବାରରେ ତନ୍ତ୍ରକ୍ରିୟାର କୌଶଳ ଅଭ୍ୟାସ କରାଯାଉଥିବ, ଗୁରୁ ପରମ୍ପରା ଯୁକ୍ତ ଅଭ୍ୟାସ କରାଯାଉଥିବ, ଆପଣ ଯଦି ସେଇ ସାଧକ ଏବଂ ସାଧିକାଙ୍କର ଅଂଶରୁ ଜନ୍ମ ତାହେଲେ ମଧ୍ୟ ଆପଣ କୁଳୀନ। ସେ ଜାଗାରେ ମଧ୍ୟ ଆପଣ କୁଳୀନ ବୋଲି ନିଜକୁ କହିପାରିବେ। ଆଉ କଣ ହେଇପାରିବ? ଯଦି ଆପଣଙ୍କର ଜନ୍ମ ବା ଯଦି ଆପଣଙ୍କର ଦୀକ୍ଷା ଏକ ଉଞ୍ଚ କୂଳସ୍ଥ ପରମ୍ପରାରୁ କରାଯାଇଛି ତାହେଲେ ମଧ୍ୟ ଆପଣ କୁଳୀନ। ସେଇ ହିସାବରେ ମଧ୍ୟ ଆପଣ କୁଳୀନ ହେଇପାରିବେ। ତାପରେ ଶବ୍ଦ କଣ ଅଛି?
ବିନୀତ ଶୁଦ୍ଧ ବେଶବାନ।
ବିନୀତ, ଏଠି ବିନୀତ ଶବ୍ଦରେ ଆସିଲା ବିନୟ ଭାବ। ବିନୟ ଭାବ ତାଙ୍କ ମଧ୍ୟରେ ଥିବ। ବିନୟ ଭାବର ଅର୍ଥ କଣ? ତା ମାନେ କଣ ସବୁବେଳେ ସେ ଆଜ୍ଞା ଆପଣ କରୁଥିବେ, କଣ ବିନୟ କୁହାଯିବ? ନାଇଁ। ମୁଁ ଯୋଉଟା ଲକ୍ଷଣଟା ଆରମ୍ଭରୁ କହିଲି, ସମସ୍ତଙ୍କ ସହିତ ସମାନ ବ୍ୟବହାର କରୁଥିବେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ଲୋକ ଭିତରେ ହିଁ ବିନୟ ସ୍ୱଭାବଟା ଆସେ। କାରଣ ସେ ଜାଣିଛି ମୋ ସାମ୍ନାରେ ଯଦି ଏକ କୁକୁରଟି ଅଛି ସେ ମଧ୍ୟ ବ୍ରହ୍ମ, ମୋ ସାମ୍ନାରେ ଯଦି ଏକ ବ୍ରାହ୍ମଣଟି ଅଛି ତାହେଲେ ସିଏ ମଧ୍ୟ ବ୍ରହ୍ମ। ମୁଁ ଯେତେବେଳେ ଯାହା ସହିତ ବି କିଛି ବି କ୍ରିୟା କରୁଛି ତେବେ ସିଏ ବି ବ୍ରହ୍ମ। ଯେତେବେଳେ ଏଇ ଦୃଷ୍ଟିକୋଣଟା ତାଙ୍କ ଭିତରେ ଡେଭଲପ ହେଇସାରିଥିବ, ତାଙ୍କ ବ୍ୟବହାରରେ ମନକୁ ବିନୟ ଗୁଣ ଆସିଯିବ, ଅଲଗା ଗୁଣ ଆସିବ ହିଁ ନାହିଁ। ତାପରେ ଆସିଲା ବେଶ। ଏକ ବେଶ।
ଶୁଦ୍ଧ ବେଶ।
ବେଶର ଅର୍ଥ ହଉଛି କଣ? ବେଶ ଏକ ବ୍ୟକ୍ତିତ୍ୱର ପରିଚାୟକ। ଆମେ କୌଣସି ବ୍ୟକ୍ତି କେଉଁ ଜେଣ୍ଡରରୁ ବିଲଙ୍ଗସ କରୁଛି ତାର ବେଶ ଦେଖିକି ଜାଣିଯାଉ। ଠିକ ସେମିତିକା ସାଧକ ଜଣକ ବୈଷ୍ଣବ ସମ୍ପ୍ରଦାୟର ନା ଶାକ୍ତ ସମ୍ପ୍ରଦାୟର ନା ଗାଣପତ୍ୟ ସମ୍ପ୍ରଦାୟର ନା କପାଳିକ ସମ୍ପ୍ରଦାୟର, କେଉଁ ସମ୍ପ୍ରଦାୟର ବିଲଙ୍ଗସ କରୁଛି ତାହା ମଧ୍ୟ ତା ବେଶ ସୂଚାଏ। ଯେମିତି ପରମ୍ପରା ସେମିତିକା ବେଶ। କିନ୍ତୁ ଏଠି ଶବ୍ଦଟା ଲାଗିଛି ସୁବେଶ, ଅର୍ଥ ସୁନ୍ଦର ବେଶ। ଏଠି ସୁନ୍ଦରର ଅର୍ଥ ମୋଟେ ନୁହଁ କସ୍ମେଟିକ ବ୍ୟବହାର କରିକିରି ସୁନ୍ଦର ହେଇକି ରହିବା, ତା ଅର୍ଥ ମୋଟେ ସେୟା ନୁହଁ। ଏଠି ବେଶର ଅର୍ଥ କଣ କୁହାହଉଛି? ଯଦି ଧରି ନିଅନ୍ତୁ ଏଠି ବେଶର ଅର୍ଥ ହଉଛି ତାଙ୍କର ତେଜ, ତାଙ୍କ ଶରୀରରୁ ବାହାରୁଥିବା ତେଜଟି ଅତି ସୁନ୍ଦର ଲାଗୁଥିବ। ଏବେ ସେ ଏ ସୁନ୍ଦରର ଅର୍ଥ ସେ ସୁନ୍ଦର ନୁହଁ ଯେ ଯୋଉଟା ଆମେ ସ୍ଥୂଳ ରୂପରେ ଦେଖୁ। ଯଦି ସେ ସୁନ୍ଦରକୁ ଯିବା ତାହେଲେ ତ ଯେକୌଣସି ଲୋକ ଗୁରୁ ହେଇଯିବ। ପଇସା ଖର୍ଚ୍ଚ କରିକିରି ନିଜ ରୂପରେ ପରିବର୍ତ୍ତନ କରିକିରି ଯେକୌଣସି ଲୋକ ଗୁରୁ ହେଇଯାଇପାରେ। ଯଦି ବାହାରର ସ୍ଥୂଳ ବେଶକୁ ଆମେ ଧରି ନବା ଯେ ପ୍ରକୃତ ଏଇ ବେଶଟା ହିଁ ଠିକ, ତାହେଲେ ତ ବହୁତ ଦାମିକିଆ ଲୁଗା ପିନ୍ଧିକି ବି ଜଣେ ପ୍ରଚଣ୍ଡ ଗୁରୁ ହେଇପାରିବ, ନିଜକୁ ଦେଖେଇ ପାରିବ, ତାହା ମଧ୍ୟ ହେଇପାରିବ। କିନ୍ତୁ ଆପଣ ଯଦି ଗୋଟେ ଶାସ୍ତ୍ରକୁ ମାନେ ଗୋଟେ ଉପକରଣ ପ୍ରକରଣକୁ ଯିବେ, ଯୋଉଟା ଆମ ତ୍ରୈଲଙ୍ଗ୍ୟ ସ୍ୱାମୀ ଥିଲେ କାଶୀରେ, ତ୍ରୈଲୋକ୍ୟ ସ୍ୱାମୀ ଏକ ଜଷ୍ଟ ଏକ ବାଘ ଛାଲଟିଏ ପିନ୍ଧୁଥିଲେ, ତାଙ୍କ ପାଖରେ ଆଉ କୌଣସି କିଛି ମ୍ୟାଟେରିଆଲ ନଥିଲା, ଦେହରେ ଭସ୍ମ, କିନ୍ତୁ ତାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଗଣ୍ଡଗୋଳ ହେଇଯାଏ। ଇଏ ହଉଛି ତାଙ୍କ ଉର୍ଜା ଏବଂ ତେଜର ପ୍ରଭାବ। ତାଙ୍କୁ ଦେଖିଲେ ସୁନ୍ଦର ଲାଗେ। ଏ ସୁନ୍ଦର ସେ ସୁନ୍ଦର ନୁହଁ। ଯେମିତି ଆମେ ଧରି ନବା କୃଷ୍ଣ, କୃଷ୍ଣର ଆକ୍ଷରିକ ଅର୍ଥ ହିଁ କଳା। ତ ଯଦି କଳା ରଙ୍ଗଟା ଏତେ ସୁନ୍ଦର ହୁଅନ୍ତା, କଳା ରଙ୍ଗଟା ହିଁ ଏତେ ସୁନ୍ଦର ଥାନ୍ତା, ତାହେଲେ ଶନି ବି କଳା, କାଳ ଭୈରବ ବି କଳା, କାଳିଆ କୁକୁରଟି ବି କଳା। ତାହେଲେ ସମସ୍ତଙ୍କ ପ୍ରତି ତ ଆମର ଆକର୍ଷଣ ସେମିତିକା ଆସେନି ଯେମିତି କୃଷ୍ଣଙ୍କ ପ୍ରତି ଆସେ। ତା କାରଣ କଣ?
ନା।
ସେଇ ଯୋଉ କୃଷ୍ଣଙ୍କର କଳା, ତା ଦେହରେ ଉର୍ଜା ସମାହିତ ଅଛି, ତେଜ ସମାହିତ ଅଛି, ସେଇଟା ହିଁ ଆକର୍ଷଣର ବିନ୍ଦୁ। ତାକୁ ହିଁ କୁହାଯାଇଛି ସୁବେଶ। ଏଠି ସୁବେଶର ଆଉ ଏକ ବିଶେଷତ୍ୱ ବା ବିଶେଷଣ ଶବ୍ଦ ମଧ୍ୟ ମୁଁ କହିପାରିବି, ନିଜ ପରମ୍ପରା ହିସାବରେ ନିଜର ବେଶ ଧାରଣ କରିବା, ତାହା ମଧ୍ୟ ସୁବେଶର ଯାଏ। ମୁଁ କାପାଳିକ ପରମ୍ପରାକୁ ବିଲଙ୍ଗସ କରୁଛି, ମୁଁ ବାହାରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି, ତାହେଲେ ଏଇଟା ସୁବେଶଧାରୀ ନୁହଁ। ଆଉ କଣ ଶବ୍ଦ ଅଛି?
କାପାଳିକ ପରମ୍ପରାକୁ ବିଲଙ୍ଗସ କରୁଥିବା ଗୁରୁମାନେ ବିଶେଷ ଭାବରେ କଣ ସଭ୍ୟ ସମାଜ ଭିତରକୁ ଏତେ ଜଲଦି ଆସିପାରନ୍ତି?
ଅଛନ୍ତି, ଅଛନ୍ତି, କିଛି ଗୃହସ୍ଥ ଅଛନ୍ତି। ଏପଟେ ଓଡିଶା ପଟେ ଆମର ଅଛନ୍ତି ନା ନାଇଁ ମୁଁ କହିପାରିବିନି। ଆମେ ଯଦି ଓଡିଶା ବାହାରକୁ ଯିବା, ଅନେକ ଅଛନ୍ତି ଗୃହସ୍ଥ ଭାବରେ, ସେମାନେ କାପାଳିକଙ୍କ ଠାରୁ ହିଁ ଦୀକ୍ଷା ଗ୍ରହଣ କରିଛନ୍ତି। ସେଇଟା ହିଁ ତ ସମସ୍ୟା, ସମସ୍ୟାଟା ତ ସେଇଠି। ଆମେ MBBS ପଢିବା ପାଇଁ ଚାହୁଁଛେ, କିନ୍ତୁ ଆମେ +2 ସାଇନ୍ସ ପଢିନେ, ତାହେଲେ ଆମେ ଯୋଉ ଭଳିଆ ଡାକ୍ତର ହେଇକି ବାହାରିବା କଳ୍ପନା କରିପାରୁଥିବେ।
ଆଜ୍ଞା।
ତ କାପାଳିକ ଠାରୁ ଦୀକ୍ଷା ନବା ଯେ ଗୃହସ୍ଥ ପାଇଁ କେତେ ଦୂର ଠିକ, ତା ବିଷୟରେ କିଏ ତର୍ଜମା ହିଁ କରନ୍ତିନି। ଆଚ୍ଛା ଠିକ ଅଛି, ତମର ଶ୍ରଦ୍ଧା ଆସିଲା ବା ତାଙ୍କର ଚମତ୍କାର ଦେଖିକି ତମେ ଆକର୍ଷିତ ହେଇକିରି ତମେ ତାଙ୍କୁ ଗୁରୁ ରୂପରେ ବରଣ କଲ। ଏବେ ତମେ ଗୁରୁ ରୂପରେ ବରଣ କରିବାର ଅର୍ଥ କେବଳ ତମେ ସେଇ ଲୋକଟିକୁ ବା ବ୍ୟକ୍ତିତ୍ୱକୁ ଗୁରୁ ରୂପରେ ଗ୍ରହଣ କରିନ, ପୁରା ଗୁରୁ ପରମ୍ପରାଟାକୁ ଗ୍ରହଣ କରିନେଇଛ। ତାମାନେ ତାଙ୍କର ଗୁରୁ ପରମ୍ପରା ହିସାବରେ ଯାହା ଯାହା ନୀତି ନିୟମ ଅଛି ତମକୁ ପାଳନ କରିବାକୁ ପଡିବ, ବାଧ୍ୟ। ମୁଁ ଯଦି ମରୁଭୂମି ଯାଇଛି ଏବଂ ସେଠି ଯାଇକିରି ଦୈନିକ 10 ଲିଟର ପାଣି ଖୋଜିବି ମରୁଭୂମି ଭିତରେ, ମତେ ଦବ କିଏ? କେହି ଦେବେନି ନା, ନାହିଁ ସେଠି ସେ ସ୍ଥାନର ହିଁ ସେ ଜିନିଷର ଅଭାବ। ତ ମତେ ମରୁଭୂମିରେ ଯେମିତି ଚଳନ୍ତି ସେମିତି ହିଁ ଚଳିବାକୁ ପଡିବ। ମୁଁ କେରଳ ଯାଇଛି ତ କେରଳରେ ଯେମିତି ଚଳନ୍ତି ମତେ ସେମିତି ହିଁ ଚଳିବାକୁ ପଡିବ। ସେଠି ଯୋଉ ଖାଦ୍ୟ ମିଳେ ମତେ ତାକୁ ହିଁ ଖାଇବାକୁ ପଡିବ, କାରଣ ମୁଁ ସେଠିକି ଯାଇଛି ନା। ତ ମୁଁ ଯେତେବେଳେ ଯୋଉ ପରମ୍ପରା ଧାରଣ କରୁଛି, ସେଇ ପରମ୍ପରାର ଯାହା ନୀତି ନିୟମ ଅଛି ମତେ ତାକୁ ବି ଧାରଣ କରିବାକୁ ପଡୁଛି। ଆମର ସମସ୍ୟାଟା ସେଇଠି ହିଁ ରହୁଛି ଯେ ଆମେ ଗୁରୁ ବା କୌଣସି ବ୍ୟକ୍ତିର ଚମତ୍କାରକୁ ଦେଖିକିରି ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିନେଇଛେ, ଏଇଟା ଗୋଟେ ଲୋଭରେ ଗ୍ରହଣ କରିଛେ। କିନ୍ତୁ ଆମେ ଭୁଲି ଯାଉଛେ ଗୁରୁଙ୍କୁ ଧାରଣ କରିବାର ଅର୍ଥ ସେ ପଛପଟେ ଥିବା ଗୁରୁ ପରମ୍ପରାଟାକୁ ସ୍ୱତନ୍ତ୍ର ଆପଣ ଧାରଣ କଲେ। ତ ତାର ନୀତି ନିୟମ ଯଦି ନ କରିବା ତାହେଲେ ଆପଣ ସମ୍ପୂର୍ଣ୍ଣ ଶିଷ୍ୟତ୍ୱ ପାଇନାହାନ୍ତି। ଆଉ କଣ ପ୍ରଶ୍ନ ଶବ୍ଦ ଥିଲା ତାପରେ?
ତାପରେ ଆଉ ଶବ୍ଦ ଥିଲା ଯେ ସଦାଚାରବାନ ସୁପ୍ରତିଷ୍ଠ, ସଦାଚାର ସୁପ୍ରତିଷ୍ଠ ସୁଚିର ଦକ୍ଷ ସୁବୁଦ୍ଧିମାନ।
ବା ପ୍ରଥମ ହଉଛି ସଦାଚାର, ଆଚରଣ ସିଦ୍ଧ। ଏବେ ଆଚରଣର ଅର୍ଥ ଖାଲି ବ୍ୟବହାରକୁ ବୁଝାଏନି। ଆଚରଣର ଅର୍ଥ ଯୋଉଟା ମୁଁ ସମୟାଚାର ବୁଝଉଥିଲି, ସମୟାଚାର ସମ୍ପନ୍ନ ଆଚରଣ କରୁଥିବେ। ଯେଉଁ ସମୟରେ ଯେଉଁ କାମଟି କରିବା କଥା ସେଇ ସମୟାଚାରର ଜ୍ଞାନ ଥିବା ଲୋକର ହିଁ ଆଚରଣ ମନକୁ ମନ ସୁଆଚରଣରେ କନଭର୍ଟ ହବ। ଏଇଟା ସମୟାଚାର ସାଙ୍ଗରେ ସମ୍ପର୍କିତ। ତାପରର ଶବ୍ଦ
ସୁପ୍ରତିଷ୍ଠ।
ସୁପ୍ରତିଷ୍ଠ। ସୁପ୍ରତିଷ୍ଠ ଏଠି ପ୍ରତିଷ୍ଠାବାନର ଅର୍ଥ ନୁହଁ କୋଟିପତି ହେଇଥିବେ, ନା ମୋଟେ ନୁହଁ। ସୁପ୍ରତିଷ୍ଠିତର ଅର୍ଥ ହଉଛି ଏଠି କଣ, ଯେମିତି ଧରି ନିଅନ୍ତୁ ଆମର କର୍ଣ୍ଣ ଯାଇଥିଲେ ପରଶୁରାମଙ୍କ ପାଖକୁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ। ମୋର ପ୍ରଶ୍ନ ରହିବ, ସେଇ ସମୟରେ ବୈଦିକ କାଳରେ ପରଶୁରାମଙ୍କୁ ଛାଡ଼ିଦେଲେ କଣ ଅନ୍ୟ କେହି ଋଷିମୁନି ନଥିଲେ? ତାହେଲେ କର୍ଣ୍ଣ ପରଶୁରାମଙ୍କ ପାଖକୁ ହିଁ କାହିଁକି ଗଲେ? କାରଣ ପରଶୁରାମଙ୍କ ପାଖରେ ଯେଉଁ ଦିବ୍ୟ ମନ୍ତ୍ର ବା ଅସ୍ତ୍ର ଗୁଡାକର ଜ୍ଞାନ ଥିଲା, ତାକୁ ନେଇକି ସେ ବହୁତ ପ୍ରତିଷ୍ଠା ଲାଭ କରିଥିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ ଭିତରେ। ଏବେ ୟାକୁ ଆମେ କଣ କରୁଛେ ନା, ଆମେ ୟାକୁ ଟିକେ ଅଦରୱାଇଜ ନେଇଯାଉ, ମାନେ ବର୍ତ୍ତମାନ ଆମେ ମାନେ ଆମ ମାନଙ୍କ କଥା କହୁନି, ଆମ ସାମଗ୍ରିକ କଥାଟା କହୁଛି। ଆମେ ଟିକେ ଅଦରୱାଇଜ ନେଉଛୁ। ଅଦରୱାଇଜ ମାନେ କଣ, ଧରି ନିଅନ୍ତୁ ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ପ୍ରେମାନନ୍ଦ ମହାରାଜ ପୁରା ଭାଇରାଲ ଅଛନ୍ତି, ଠିକ? ହଁ, ତ ପ୍ରେମାନନ୍ଦ ମହାରାଜ ମୂଳତଃ ବୈଷ୍ଣବ ସମ୍ପ୍ରଦାୟର ମୂଳତଃ। ଏବେ ମୁଁ କଣ କଲି, ପ୍ରେମାନନ୍ଦ ମହାରାଜ ବହୁତ ଫେମସ, ବହୁତ ବଡ ବଡ ଲୋକ ତାଙ୍କ ସହ ଦେଖା ହେବାକୁ ଯାଉଛନ୍ତି, ତା ମାନେ ସୁପ୍ରତିଷ୍ଠ। ମୁଁ ଯାଉଛି ଏପରି ଏକ ସୁପ୍ରତିଷ୍ଠିତ ଗୁରୁଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିବି। ମୁଁ ଗଲି, ଯାଇକି ସୁପ୍ରତିଷ୍ଠ ଗୁରୁଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଦେଲି। କିନ୍ତୁ ସମସ୍ୟାଟା ହେଲା କଣ, ସିଏ ଯୋଉ ମାର୍ଗରେ ପ୍ରତିଷ୍ଠିତ ଅଛନ୍ତି ସେ ମାର୍ଗକୁ ମାନେ କମ୍ଫର୍ଟେବଲି ଡିଲ୍ କଲା ଭଳିଆ ଗୁଣ ମୋ ଭିତରେ ନାହିଁ। ତ ତାଙ୍କର ସୁପ୍ରତିଷ୍ଠା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଧରି ନିଅନ୍ତୁ ଜଣେ ବ୍ୟକ୍ତି ବାମାଚାରରେ ସାଧନା କରିବା ପାଇଁ ଚାହିଁବ ଦ୍ୱିତୀୟ ମହାବିଦ୍ୟାଙ୍କର, ଏବଂ ଦ୍ୱିତୀୟ ମହାବିଦ୍ୟାଙ୍କର ବାମାଚାର ସିଦ୍ଧ ସାଧକ ହଉଛନ୍ତି ସ୍ୱୟଂ ବାମାକ୍ଷେପା। ବାମାକ୍ଷେପା ମଧ୍ୟ ସୁପ୍ରତିଷ୍ଠ। ଏବେ ମତେ ବାମାଚାର କରିବାର ଅଛି, ଏବଂ ବାମାଚାର କରିବା ପାଇଁ ମୋ ଭିତରେ ଯାହା ଲକ୍ଷଣ ଥିବା ଦରକାର, କିନ୍ତୁ ସେ ଲକ୍ଷଣଟି ନାହିଁ। ମୁଁ ଗଲି ବାମଦେବଙ୍କର କଥାରେ ତାଙ୍କର ସବୁ ଉପାଖ୍ୟାନ ଶୁଣିକିରି ମୁଁ ଇମ୍ପ୍ରେସ ହେଇଗଲି। ଇମ୍ପ୍ରେସ ହେଇକରି ଆକୃଷ୍ଟ ହେଇକରି ଆକର୍ଷଣରେ ଯାଇକି ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ ଚେଷ୍ଟା କରିଦେଲି। ସେ ସୁପ୍ରତିଷ୍ଠିତ ନୁହଁ। ଯେଉଁ ମାର୍ଗରେ ଆପଣ ଯିବା ପାଇଁ ଚାହାନ୍ତି ସେଇ ମାର୍ଗର ତତ୍ତ୍ୱ ଆଗ ନିଜ ଭିତରେ ଅଛି ନା ନାହିଁ ଚିନ୍ତା କରନ୍ତୁ। ଯଦି ଅଛି, ସେଇ ମାର୍ଗରେ ଯିଏ ସିଦ୍ଧହସ୍ତ ଥିବେ। ସୁପ୍ରତିଷ୍ଠ ଶବ୍ଦକୁ ଆଉ ଟିକେ ଆକ୍ଷରିକ ଅର୍ଥ ଭାବରେ ବୁଝେଇବା ପାଇଁ ଯାଉଛି ଯେ ସେଇ ସବଜେକ୍ଟର ବା ସେଇ ମାର୍ଗର PhD ରୁ ବି ଉପର ଲେବୁଲର ବ୍ୟକ୍ତିତ୍ୱ ହେଇଥିବେ, ସେମାନେ ହିଁ ସୁପ୍ରତିଷ୍ଠିତ। ଯେମିତି ଆମେ ଏକ୍ସପର୍ଟ ଖୋଜୁଛେ ନା, ହେଲ୍ଥ କେୟାରକୁ ଗଲାବେଳେ ବା ହେଲ୍ଥ ଚେକଅପ୍ କଲାବେଳେ ଆମେ ପଚାରୁଛେ ଆମର କାର୍ଡିଓର ଏକ୍ସପର୍ଟ କିଏ, ହଁ ଅମୁକ ଡାକ୍ତରଙ୍କ ନାଁ ଭଲ ଅଛି, ସେ ମାର୍ଗରେ ସେ ସୁପ୍ରତିଷ୍ଠ। ମୋର ପ୍ରୋବ୍ଲେମ ହେଇଛି, ମାନେ ଅର୍ଥୋପେଡିକ ପ୍ରୋବ୍ଲେମ ହେଇଛି, ଆଉ ମୁଁ ଯାଉଛି କାର୍ଡିଓର ସୁପ୍ରତିଷ୍ଠ ପ୍ରଫେସରଙ୍କୁ ଦେଖା କରିବା ପାଇଁ, ସେ ଯାହା ଟ୍ରିଟମେଣ୍ଟ କରିବେ ଏବଂ ଆମର ଯାହା ରୋଗ ଭଲ ହବ। ହଁ, ତ ସୁପ୍ରତିଷ୍ଠ ଅର୍ଥ ହେଲା ଏଇଆ। ସୁପ୍ରତିଷ୍ଠ ମାନେ ମୋଟେ ଏଇଆ ନୁହଁ ସାମାଜିକ ସ୍ତରରେ ସେ କୋଟିପତି ହେଇଥିବେ, ବହୁତ ଗୁଡେ ମାନେ ପଇସାର ଅଧିକାରୀ, ସମ୍ପତ୍ତିର ଅଧିକାରୀ ହେଇଥିବେ, ବହୁତ ଗୁଡେ ଶିଷ୍ୟ ଉତାରିଥିବେ, ସେ ଲକ୍ଷଣ ନୁହଁ ଏଇଟା। ଯେଉଁ ମାର୍ଗରେ ଆପଣ ଯିବା ପାଇଁ ଚାହାନ୍ତି ସେ ମାର୍ଗରେ ସୁପ୍ରତିଷ୍ଠିତ ହେଇଥିବା ଦରକାର। ତାପରର ଶବ୍ଦ,
ତାପରର ଶବ୍ଦ ଅଛି ସୁଚିର ଦକ୍ଷ ସୁବୁଦ୍ଧିମାନ।
ସୁଚିର ଦକ୍ଷ, ସୁଚିର ଦକ୍ଷ, ସୂଚୀରେ ଦକ୍ଷ ଥିବେ, ବା ଆଉ ଟିକେ ଆକ୍ଷରିକ କଥା କହିପାରିବ ସୁଦକ୍ଷ ବି ହେଇଥିବେ। ଦକ୍ଷତା, ଏକ୍ସପର୍ଟାଇଜେସନ ଥିବ। ଏକ୍ସପର୍ଟାଇଜେସନଟା ତନ୍ତ୍ର ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ କାହିଁକି ଦରକାର, ମୁଁ ଆରମ୍ଭରୁ ଏଟା ବୁଝେଇଛି। ଯିଏ ନିଜେ ପୁରୀ ଭୁବନେଶ୍ୱର ରାସ୍ତା ଦେଖିନି, ସିଏ ଜଣକୁ କି ରାସ୍ତା ବତେଇବ? ସେ କେବଳ ରାସ୍ତା ଦେଖିନଥିବ, ସେ ରାସ୍ତାରେ 10-12 ଥର ଯିବା ଆସିବା କରିକି ବି ଆସିଥିବ। ତାହେଲେ ସେ ରାସ୍ତାରେ ହବାକୁ ଥିବା ସବୁ ସମସ୍ୟା ଏବଂ ତାର ସମାଧାନ, କେଉଁ ଜାଗାରେ ଆକ୍ସିଡେଣ୍ଟ ହୁଏ, କେଉଁ ଜାଗାରେ ପୋଲିସ ଠିଆ ହେଇଥିବ, ସବୁ ଜ୍ଞାନ ତା ପାଖରେ ଥିବ। ଏଇଭଳିଆ ବ୍ୟକ୍ତିତ୍ୱଙ୍କ ପାଖରେ ହିଁ ସୁଦକ୍ଷତା ଥାଏ। ଏଗେନ୍ ୟାକୁ ରିଲେଟ୍ କରିବା କାହା ସାଙ୍ଗରେ ନା ପରମ୍ପରା ସାଙ୍ଗରେ। ଯଦି ଆପଣ ସେଇ ପରମ୍ପରାରେ ଯିବାକୁ ଚାହାନ୍ତି ଯାହାର ଲକ୍ଷଣ ଆପଣଙ୍କ ଭିତରେ ଅଛି, ସେଇ ମାର୍ଗରେ ସିଏ ଦକ୍ଷତା ଯଦି ହାସଲ କରିଛନ୍ତି, ତେବେ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିପାରିବେ। କେମିତି ଜାଣିବେ? ପୁଣି ପ୍ରଶ୍ନ, କେମିତି ଜାଣିବେ? ଏଗେନ୍ ସେଇ ଉତ୍ତର, 1 ବର୍ଷର ସମୟ ଦିଆଯାଇଛି, ରହିକି ତାଙ୍କୁ ଆନାଲିସିସ୍ କର ଏଇ ଗୁଣ ଗୁଡାକ ଆଧାରରେ। ତାପରର ଶବ୍ଦ,
ତାପରର ଶବ୍ଦ ରହିଛି ସୁବୁଦ୍ଧିମାନ। ତେବେ ସୁବୁଦ୍ଧିମାନ ବିଷୟରେ ଆପଣଙ୍କୁ ପଚାରିବା ପୂର୍ବରୁ ମୁଁ ଆଉ ଗୋଟେ ବି କଥା ପଚାରିବି, ଆପଣ ଆପଣଙ୍କ ଉତ୍ତରରେ ଆଶା କରିବି କ୍ଲିୟର କରିବେ। ସୁବୁଦ୍ଧି ବୋଲି ଲଗା ହେଇଛି କାହିଁକି? ଦୁର୍ବୁଦ୍ଧି ବୋଲି କିଛି ଥାଏ କି? ଆଉ ଯଦି ଦୁର୍ବୁଦ୍ଧି ଥାଏ, ଦୁର୍ବୁଦ୍ଧି କଣ, ସୁବୁଦ୍ଧି କଣ, ଆଉ ସେ ସୁବୁଦ୍ଧିରେ କେମିତି ବୁଦ୍ଧିମାନ ହେଇଥିବେ?
ସୁ ଶବ୍ଦର ଅର୍ଥ ହେଲା ନିଶ୍ଚିତ ଭାବରେ ପଜିଟିଭ। ଏଠି ସୁବୁଦ୍ଧି ବୋଲି କାହିଁକି କୁହାଯାଉଛି ଯେତେବେଳେ ଏକ ବ୍ୟକ୍ତି ଗୁରୁ ପଦବୀରେ ବସେ, ତାକୁ ବାଇ ଡିଫଲ୍ଟ ପଜିଟିଭ ହିଁ ହବାକୁ ପଡିବ, ବାଇ ଡିଫଲ୍ଟ। ଆଜି ପର୍ଯ୍ୟନ୍ତ ଯୋଉମାନେ ଉଚ୍ଚ ସ୍ତରର ଗୁରୁ, ସେମାନେ କେବେ ବି ନିଜ ଶିଷ୍ୟମାନଙ୍କୁ, ମାନେ ଯଦି ଶିଷ୍ୟମାନଙ୍କ ଜୀବନରେ କିଛି ବ୍ୟକ୍ତିଗତ ସମସ୍ୟା ଆସେ, ସେ କେବେ ବି ଶିଷ୍ୟମାନଙ୍କୁ କହିବେନି ଯେ ତୁ ଅମୁକ କାମଟା କର, ତାକୁ ଏଇ ଅସୁବିଧାରେ ପକେଇଦେ, ତୋର ସମାଧାନ ହେଇଯିବ। କେହି ଉଚ୍ଚ ସ୍ତରର ଗୁରୁମାନେ କେବେ କହନ୍ତିନି। ଯେତେବେଳେ ବି ଗୁରୁମାନଙ୍କ ପାଖକୁ ଆପଣ କୌଣସି ସମସ୍ୟା ନେଇକି ଯିବେ, ଯଦି ସେ ସେଇ ସ୍ତରର ଗୁରୁ ହେଇଥିବେ, ସେ ଗୋଟିଏ କଥା କହିବେ, ଯଦି ତୋର ଏଇ ଜୀବନରେ ସମସ୍ୟା ଅଛି, ତୁ ତୋର ଇଷ୍ଟକୁ ଜଣା। ଏଇଟା ହଉଛି ସୁବୁଦ୍ଧି। ଏଇଟା ଗୋଟିଏ ହିଁ ସୁବୁଦ୍ଧି। ଯିଏ ଗୁରୁ ମାନେ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ କୌଣସି ବି ପ୍ରଶ୍ନ ପଚରାଯାଏ, ତାଙ୍କ ଉତ୍ତରଟା ଅଲ୍ଟିମେଟଲି ଈଶ୍ୱର ଗାଡ଼ିକି ଥିବ। ଏଇଟା ହଉଛି ପ୍ରଥମ ଲକ୍ଷଣ ଯେ ସିଏ ସୁବୁଦ୍ଧିଯୁକ୍ତ। ସେ ଚାହିଁଲେ କୁବୁଦ୍ଧି ବ୍ୟବହାର କରିକିରି ଅନେକ ଗୁଡ଼ିଏ ଧ୍ୱଂସକ୍ରିୟା କରିପାରିବେ, କିନ୍ତୁ ସିଏ କରନ୍ତି ନାହିଁ। କାହିଁକି? ୟାଙ୍କ ଇଏ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଆଗୁଆ ଆମେ ଆଲୋଚନା କରିଦେଇଛେ, ସଂଯମୀ ଏବଂ ଧୈର୍ଯ୍ୟବାନ। ଯିଏ ସଂଯମୀ ଏବଂ ଧୈର୍ଯ୍ୟବାନ, ତା ଭିତରେ କୁବୁଦ୍ଧି ଆସିବ ହିଁ ନାହିଁ। ନର୍ମାଲ କଥା ଏଇଟା। ହଁ, କିଛି ଗୁରୁ କୁବୁଦ୍ଧି ଦିଅନ୍ତି, ମୁଁ ତାଙ୍କୁ ଗୁରୁ ବୋଲି କହିବି ନାହିଁ। ସେଇଥିପାଇଁ ଏ ଆଲୋଚନା ଆରମ୍ଭରୁ କହିଥିଲି ଦିଟା ଶବ୍ଦ ଅଛି, ଏକ ଗୁରୁ, ଏକ ଆଚାର୍ଯ୍ୟ।